ଆଉ କ'ଣ କ'ଣ ସବୁ ଅଛି ଦେଖୁନ। ଗଣିଆ।
ପରେ ପରେ ଦେଖ, ଦେଖ, ଯାହା ତମ ଦେଖି।
ପାତୁଆ।
ପାଟୁଆ।
ହଁ, ତେମେ ଦେଖଉନୁ ନା।
ହରି କଉ।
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 ହୁଁ।
ଆଉ ତାର ଅଛି ଦେଖ। ଚିଙ୍ଗୁଡ଼ି।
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 ସବୁ ପାଟ ପାଟ କରିଦେଇଛି ନାଇଁ?
ଜାଗର।
ଜାଗଲା।
ଆଉ କଣ ଜାଗର? ଗଉଣି ଗଉଣି।
ଗଣି, ଏ ଗଣି ଗଣି କରି ଗଣିକି ନବ।
ପାଟୁଆ, ଟିକି ପାଟୁଆ।
ହଁ।
ପାତୁଆ ଟିକେ।
ଏ ଆଲ ସବୁ ପ୍ରକାର ଚାଲିଛନ୍ତି, ପଳଉଥିଲେ ମୁଁ ଡାକିଲି ବୋଲି ହେଲା।
ପଳଉଥିଲେ, ଡାକିବା ଆଗରୁ ନା ଆଉ।
ନାଇଁ, ତମେ ତ ଉଡ଼ିକି ପଳଉଛ ନା ଏଇଠୁ ନା।
କଣ?
ଗଣିଆ ଇଏ ସବୁ।
ଯାହା ଖୋଜୁ।
ଗଣିଆ।
କୋଉ ମାଛ?
ପାତୁଆ।
କୋଉ ମାଛ?
କଉ।
ଟିକି ପାଟୁଆ ଅଛି, ବଡ଼ ପାଟୁଆ ଅଛି।
ଗଣିଆ।
କଉ ଅଛି, ଚିଙ୍ଗୁଡ଼ି ଅଛି। କୋଉଦିନ କଣ ଥବ?
ଗଣିଆ ଆଣିଥିଲି, ଆଉ ଥରେ ଯାଇଥିଲେ 50 ଟଙ୍କା, ବିଶ୍ୱାସ କରୁନି ଏତିକି। ଆଉ ଜଣେ ନେଲା, ମତେ କହିଲା 20 ଟଙ୍କା ମତେ ଦଉନୁ, ମୁଁ ନେଇଯା। ଆମେ ହେଲେ ମୁଁ ଭାଇକି ଦେଲି, ଆମର ଖାଇଲୁ 3 ଦିନ ଯାକେ।
ହଁ, ହଉ, ଶସ୍ତା ଥବ ଆଉ।
ହଁ ବା, ସେ ମିଳିଯାଉଛି ବିଲେଇ କଣ ଯେ।
ସେଇଥିରୁ ଖାଇବା, ସେଇଥିରୁ।
ସେଇଥିରୁ ଖାଇବା ଆଉ।
ବିଧାତା, ଗୋଟେ ଦିଟା ଦେଇଦେଲ।
ଆଉ କଣ ଗୋଟେ ଦିଟା?
ନାଇଁ ନାଇଁ, ତାଙ୍କର ଇଏ ହବ ବିକିବ କଥା ହବ।
ଏ ନାଇଁ ନାଇଁ, ସେ ବିକି।
ନାଇଁ ନାଇଁ, ବିକେ ନା।
ସେ ଥାଇ ଲୋକ ଦଉଛନ୍ତି।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ବିଲେଇ।
ହଁ, ବିଲେଇ ଖାଇବ।
ଏଇଟା ପାତୁଆ।
ଇଏ ପାଟୁଆ, ଇଏ ଭାଜିବ, ବଢିଆ ଲାଗିବ।
କଣ୍ଟା ରାଗ।
ହଁ, ସେ ବିଲେ ତ ଖାଇ କି।
ଏ ପାତ।
ବିଲେଇ ଖାଇବା ଆଉ।
ଏ ପାତ ହେଲେ କଣ୍ଟା।
ଆସ ଆସ ଆସ, ଖାଇବ।
ଆ ଆ ଆ।
ବିଲେଇ ପାଇଁ ମାଛ ମଗା ହଉଛି।
ତିନିଟା ଜାଗ ଲାଗିନି, କାଲି ହେଇନି।
ସିଏ ନା, ହଁ, ଏଇନା ସବୁ ଖାଇବ। ଏ ଖାଉନୁ ସେଠି, କାଣି ବିଲେଇ ଯେ ପଡୁଛି, ଖାଉନି।
ଫ୍ରିଜରେ ଥୋଇଦେବେ ପାତୁଆର।
ଆରେ ଖାଉନୁ ସେଠି।
କିଛି କାମ
ନାଇଁ ପା, କାମ ଧନ୍ଦା ନାଇଁ। ଆମ୍ବ କଷି ଅଦା ୟାକୁ କ'ଣ ଯଦି ଏଚର ଟିକେ ଲଗେଇଦବ, ପୁଣି ହେଇଯିବ। ଆକୁ ଯଦି କୋଡୁଆରେ ଲଗେଇଲେ ହବ ନା ନାଇଁ?
ହଁ, ବଡ଼ କୁଡ଼।
ମତେ ଟିକେ ଶିଖେଇ ଦଉନୁ।
ହଁ, ମୁଁ ଯିବି ସାଡେ ମତେ।
ପୋତିଛି ଯା, ପୁଣି ପୋତି ଦେବି।
କୁଆଯିବୁ ନେଇକି?
ଆମ୍ବ କଷି ଅଦା ଏଇଟା ପଡ଼ିବ ସବୁଥିରେ।
କୋଉ ଥରେ ପଡୁନି, କୋଉ ସବୁଥରେ।
ଗୁପଚୁପ ଖଟା ପାଣି ତ ଖାସ କରି ପଡୁଛି ଆଉ।
କିନ୍ତୁ ଖଟା ମାନେ ଭଲ ଆସିବନି।
କଣ ଆସିବନି? ହଁ, ଆସିବ ନା ଯିବନି। ମେନ୍ ହେଉଛି ପୁରା ଖଟା ପାଣିରେ ଦରକାର। ଆମ୍ବ କଷି ଅଦା।
ଅଦା ଅଦା ଖାଲି ବା ଆମ୍ବ କଷି ଅଦା କଣ କହୁଛୁ?
ଚାଲନ୍ତୁ ନିଆଁ ପୁଆଇବା। କେତେ ପାଳ ଏଠି ଗଦିଆ ହେଇଛି ନିଆଁ ପୁଆଇବା ପାଇଁ। ତ ଚାଲନ୍ତୁ ଏଇଠି ପୁଆଇବା, ଏଇଠି ବସିବା, ଏଇଠି ନିଆଁ ପୁଆଇବା। ଏଇଠିକି ନା ଏଇଠି ଆମେ ବସିବା, ଏଇଠି ନିଆଁ ପୁଆଇବା। ଆଉ ଚାଲନ୍ତୁ ଆମେ ନିଆଁ ପୁଆଇବା, ଥଣ୍ଡା ଲାଗୁଛି ଯେହେତୁ। ଆଉ କେଉଁମାନେ ସବୁ ଏମିତି ଥଣ୍ଡାରେ ପାଗରେ ବସିକି ଏମିତି ନିଆଁ ପୁଆନା, ଏଇ ନିଆଁ ନିଆଁକୁ ଦେଖିକି ମନେ ପଡ଼ିଯାଉଛି ଛୋଟବେଳର ଦିନ। ଛୋଟବେଳେ କେତେ ନିଆଁ ପୁଆଁ ହେଇଯାଇଛି ସକାଳେ ସନ୍ଧ୍ୟାବେଳେ, ଆଉ ବହୁତ ମନେ ପଡ଼େ ଛୋଟବେଳର ଦିନ। କାଶ ଆଉ ସେଇ ଦିନଟା ଫେରି ଆସନ୍ତା କି, ବହୁତ ବଢ଼ିଆ ଲାଗେ ଛୋଟ ଛୋଟ ବେଳର ଦିନ ଗୁଡ଼ାକ। ତ ସେ ତ ଫେରି ଆସିବନି, ତ ଏବେ ଯେଉଁଟା ଅଛି ସେଇଟାକୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ନିଆଁ ପୁଆଇବା। ଚାଲନ୍ତୁ, ପଚୁରି ଯୋଉଠି ଜଲ୍ଦି ଲଗାଇବା। ଡିଏସ୍ କେବେ ଲଗେଇଛୁ ଜୀବନରେ? କେବେ ନେଇକି ସବୁ ପୁଣି ଉଠେଇଦେବା, କି ନେଇକି ରାତିରେ ପଳେଇବେ। ଯା ସେପଟେ। ଆସ୍ତେ ଆସ୍ତେ ନହେଲେ ଏ ବୋପା ମା, ଜଳିଗଲା ଦେଖା। ଆସ୍ତେ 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 ପକେଇଥାନ୍ତୁ, ଏକାବେଳେ ସବୁ ପକେଇଦେଲେ ଯେ। ନିଆଁ ବାଜୁଛି ବାବା।
ବୋପା ମା ମୁହଁକୁ।
ଏଇ ବା ଅଧିକା ପକେଇଦେଲେ ଆସ୍ତେ ଆସ୍ତେ ଜାଳିବ ନା ଆଉ। ନିଆଁ ପୁରା କେତେ ଜୋରେ ଜଳୁଛି। ପୁରା ପଳେଇ ଯାଉଛି ପାଖକୁ ନା। ଆସ୍ତେ ଆସ୍ତେ ପକା, ଅଧିକ ଅଧିକ ପକଉଛୁ। ମୋଡ଼ା ହଉଛୁ ନିଆଁ ଆଉଛୁ।
ଶୋଉଥିବ କାହା ଘରର ବିଲେଇମାନେ ସବୁ ଏମିତି ଶୋଉଥିବେ। ଏମିତି ଶୋଇଛି, ଡାକିକି ନେବାକୁ ଶୋଇବ। ନିଦ ଭାଙ୍ଗୁନି। ଉଠୁ ଗଧ ବିଲେଇ। ଚାଲ ଡିନର କରିବା ପାଇଁ, ଚାଲ ଡିନର କରିବା। ଯାତ୍ରା ବାବା ଦେଖୁଛନ୍ତି, ଯାତ୍ରା ପ୍ରିୟ, ଯାତ୍ରା ପ୍ରେମୀ, ସବୁବେଳେ ଯାତ୍ରା, ତାଙ୍କ ଯାତ୍ରା ବହୁତ ପସନ୍ଦ। ଦେଖିବା ପାଇଁ ଦେଖନ୍ତୁ। ଚାଲନ୍ତୁ ଖାଇବା। ଖାଇବାରେ ହଁ ଭାତ କିଏ ଖାଇବ? ତୁ ଭାତ ଖାଇବୁ? ହଁ, ଆମର ରୁଟି। ମୋତେ ରୁଟି ପରଟା ବହୁତ ପସନ୍ଦ, ପୁରୀ। ଚାଲନ୍ତୁ, କ'ଣ ଅଛି ଖାଇବା। ଖାଇ ପଢ଼ା ହେଇଗଲାଣି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆଜି ବି ଟିକେ ବି ଭଲ ଲାଗିଥିବ ନା, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଗୁଡ଼୍ ନାଇଟ୍। ଏଇଟା ଯେଉଁ ମୋ କ୍ଷୀର, ଏଇଟା ହେଉଛି ତରକାରୀ, ଡାଲି, ରୁଟି। ତୁ ହେବୁନି କି? ରୁଟି ହେବୁ? ମାମା ଖାଇବ? ପୁଅ, ତୁ କେମିତି ଆଜି ଭାତ?
ଭାତ ଖାଇଛି ମୁଁ ସକାଳୁ।
କାଇଁ ଖାଉନୁ? ମୁଁ ଆସି ଶୋଇଛି ଏଠି। ଆସେ ଖାଇବୁ ବୁଆ। ହୁଁ ହଁ ବାବା।